ରାଉରକେଲା କଲେଜର 58ତମ ପ୍ରତିଷ୍ଠା ଦିବସ ଆୟୋଜିତ। ସେକ୍ଟର 4 ସ୍ଥିତ ରାଉରକେଲା କଲେଜର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ଅଧ୍ୟକ୍ଷତାରେ 58ତମ ପ୍ରତିଷ୍ଠା ଦିବସ ଆୟୋଜିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଇସ୍ପାତ କାରଖାନାର ସହର ପ୍ରଶାସକ ପ୍ରତାପ କୁମାର ସ୍ୱାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ Superintendent Engineer R&B Manoj Mahananda ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପରିଚାଳନା କମିଟିର ସଭାପତି ଡକ୍ଟର ପ୍ରଦୀପ କୁମାର ନନ୍ଦ ଓ ସଦସ୍ୟ ମନୋରଞ୍ଜନ ଦାସ, ସଞ୍ଜୀବ ମହାନ୍ତି ଉପସ୍ଥିତ ଥିଲେ। ଛାତ୍ରୀ ପୂଜାରିଣୀ ମହାପାତ୍ର, କେଶରୀ ବାଗ, ବିଜୟଲକ୍ଷ୍ମୀ ନାୟକ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଉଭୟ ଅତିଥି ଏବଂ ଅବସରରେ ସ୍ୱ ଅନୁଭୂତି ବାଣ୍ଟିଥିଲେ। ଛାତ୍ରଛାତ୍ରୀମାନେ ଜୀବନର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ସେ ଦିଗରେ ଅଗ୍ରସର ହେବାକୁ ପରାମର୍ଶ ଦେଇଥିଲେ। ଅର୍ଥ ଥାଉ ବା ନଥାଉ, ନିଜର କଠିନ ଅଧ୍ୟବସାୟ ଓ ଦୃଢ଼ ଇଚ୍ଛାଶକ୍ତିକୁ କର୍ମରେ ପରିଣତ କରିପାରିଲେ ସମାଜରେ ସୁନାଗରିକ ଭାବେ ପ୍ରତିଷ୍ଠା କରିପାରିବେ ବୋଲି ମତ ରଖିଥିଲେ। ପରେ କଲେଜର ମୁଖପତ୍ର ପ୍ରଜ୍ଞାଲୋକ ଏହି ପବିତ୍ର ମୁହୂର୍ତ୍ତରେ ଅତିଥିମାନଙ୍କର କରକମଳରେ ଉନ୍ମୋଚନ କରାଯାଇଥିଲା। ପ୍ରଫେସର ଡକ୍ଟର ରବୀନ୍ଦ୍ର କୁମାର ଜେନା ସ୍ୱାଗତ ଭାଷଣ ଦେଇଥିବା ବେଳେ ବାଣିଜ୍ୟ ବିଭାଗର ମୁଖ୍ୟ ପ୍ରଫେସର ବନ୍ଦନା ସୋରେଙ୍ଗ ଧନ୍ୟବାଦ ପ୍ରସ୍ତାବ ରଖିଥିଲେ। ଇଂରାଜୀ ଅଧ୍ୟାପକ ରଶ୍ମିରଞ୍ଜନ ରାଉତ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। କଲେଜର ଜାଗାକୁ କଲେଜ ନାମରେ ହସ୍ତାନ୍ତର ପାଇଁ ଆର୍ଏସ୍ପି ପ୍ରଶାସନକୁ ଅନୁରୋଧ କରାଯାଇଥିଲା, ଯାହାଦ୍ୱାରା କଲେଜକୁ ନାକ ମାନ୍ୟତା ମିଳିବାରେ ସହାୟକ ହେବ। ଏହି ଅବସରରେ କଲେଜ ଛାତ୍ର ରଞ୍ଜନ ନାଗ ଅତିଥିଙ୍କୁ ଚମତ୍କାର ପେନ୍ସିଲ୍ ପଟ୍ଟଚିତ୍ର ଅଙ୍କନ କରି ଅତିଥିଙ୍କୁ ପ୍ରଦାନ କରିଥିଲେ। ଅଧ୍ୟାପକ ଅନିଲ ରାମ ଓ ଅଧ୍ୟାପିକା ସସ୍ମିତା ଜେନାଙ୍କ ପରିଚାଳନାରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅଧ୍ୟାପକ ସର୍ବଶ୍ରୀ କରୁଣାକର ପାଟଶାଣୀ, ମନୋଜ ଦଳେଇ, ବନବିହାରୀ କିଷାନ, ତରୁଣୀ ନାୟକ, ରଶ୍ମିପ୍ରଭା ମଥାନ, ତପସ୍ୱିନୀ ମିଶ୍ର, ଭାରତୀ ବରୁଆ, ଅଜିତ ବେଗ, ଅନୁପ ଏକା, ରଣଜିତ ପ୍ରଧାନ, ଜିତେନ୍ଦ୍ର ଡାକୁଆ, ବିକ୍ରମ ସାହୁ, ପ୍ରତିମା ପାଣିଗ୍ରାହୀ, ପ୍ରଭାତ ବଳ, ଅମି ଢୋଲକିଆ, ସସ୍ମିତା ଜେନା, ମୌସୁମୀ ଦାସ, ସ୍ୱାତି ସ୍ନେତା ସାହୁ, ରଚନା ମିଶ୍ର, ଅନିଲ ରାମ, ନମିତା ଜେନା, ଭାଗ୍ୟଶ୍ରୀ ଜେନା, ସୁଚିସ୍ମିତା ପ୍ରଧାନ, ହେମକାନ୍ତି ମେହେର, ସୁପ୍ରଭା ସିଂ, ନିରୁପମା ବେହେରା, ଅନାମିକା କୁଲୁ, ଅନୁପମା ଲୁଗୁନ, ଏଞ୍ଜିମାମ ଖାନ, ରାମଦାସ ଟୁଡୁ ପ୍ରମୁଖ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ବୃନ୍ଦ ସର୍ବଶ୍ରୀ ଅଜୟ ଗୌଡ଼, ବିଶାଳ କୁମାର ରାମ, ଅରୁଣ କୁମାର ମହାନ୍ତି, ନୟନ ଆଚାର୍ଯ୍ୟ, ଶିବମ ସିଂ, ଅଶୋକ କିଷାନ, ଶୁଭମ ଲାହୋର, ସାହିଲ ଶର୍ମା ପ୍ରମୁଖ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କୁ କଲେଜର ଛାତ୍ରଛାତ୍ରୀମାନେ ବାଜା ବଜାଇ ତଥା ନୃତ୍ୟ ପରିବେଷଣ କରି କଲେଜ ମଧ୍ୟକୁ ପାଛୋଟି ନେଇଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମ୍ୟାମ୍, ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ସୁଜାତା ପ୍ରଧାନ, ପ୍ରିନ୍ସିପାଲ, ରାଉରକେଲା କଲେଜ, ରାଉରକେଲା। ଆଜି 8 ଅଗଷ୍ଟ ହେଉଛି ରାଉରକେଲା କଲେଜର ତାର ଇଏ ପ୍ରତିଷ୍ଠା ଦିବସ।
ପ୍ରତିଷ୍ଠା ଦିବସ।
ଆକ୍ଚୁଆଲି ଏଇଟା 58 ପ୍ରତିଷ୍ଠା ଦିବସ, କିନ୍ତୁ ଏହା ଆଗରୁ ଆମେ ପାଳନ କରୁନଥିଲୁ। ଆଜି ପ୍ରଥମ ଥର ପାଇଁ ଏ ବର୍ଷ ଆମେ ପ୍ରତିଷ୍ଠା ଦିବସଟାକୁ ପାଳନ କରୁଛୁ ପିଲାମାନଙ୍କର ଅନୁରୋଧ କ୍ରମେ। ଆଉ ଏଥିରେ ଆମର ଗେଷ୍ଟ ଆସିଥିଲେ ଟାଉନ୍ ସର୍ଭିସର ଚିଫ୍ ଇଞ୍ଜିନିୟର,
ପ୍ରତାପ ସ୍ୱାଇଁ।
Chief CGM Rourkela Township and ଆମର ଚିଫ୍ ସ୍ପିକର ଥିଲେ ରୋହିତ କୁମାର ମହାନନ୍ଦ, ସୁପରିଟେଣ୍ଡିଂ ଇଞ୍ଜିନିୟର R&D, ଆମର ଚିଫ୍ ସ୍ପିକର ଥିଲେ। ଆଉ ଆମର ଅନ୍ୟାନ୍ୟ ଆମର ଅତିଥି ଗହଣରେ ଥିଲେ ଆମର ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଥିଲେ ମନୋରଞ୍ଜନ ଦାସ ଥିଲେ ମେମ୍ବର, ଆମର ସଞ୍ଜୀବ ମହାନ୍ତି ଥିଲେ ଆମର member of governing body and others media ବନ୍ଧୁ ସମସ୍ତେ ଯୋଗ ଦେଇ ଆମର ସବୁ ପିଲାମାନେ ଏଥିରେ ଭାଗ ନେଇଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଆମର ଏଇ ଯେଉଁ ପ୍ରୋଗ୍ରାମଟି ସାଫଲ୍ୟ ମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ, ଧନ୍ୟବାଦ।